ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର କାହାଣୀଟି ଏକ ଗମ୍ଭୀର ବିଷୟ ସହିତ ଜଡ଼ିତ। ଦର୍ଶକ ବନ୍ଧୁ, ଆମେ ବହୁତ ସମୟରେ ଏପରି ଘଟଣା ଦେଖୁଛେ କିମ୍ବା ଶୁଣୁଛେ ଯେ ଜଣେ ବୃଦ୍ଧ ପିତାଙ୍କ ଆଖି ଆଗରେ ତାଙ୍କ ଯବାନ ପୁଅର ମୃତ୍ୟୁ ହୋଇଗଲା, କିମ୍ବା କିଛି ଦୁଷ୍ଟ ପୁଅ ଏପରି ବି ଅଛନ୍ତି, ସେମାନଙ୍କ ପିତାମାତାଙ୍କୁ ଏତେ କଷ୍ଟ ଦିଅନ୍ତି ଯେ ସେମାନେ ସେମାନଙ୍କୁ ଶତ୍ରୁ ବୋଲି ଭାବନ୍ତି। ବନ୍ଧୁଗଣ, ଏହା କାହିଁକି ହୁଏ? କଣ କିଛି ଏପରି କାରଣ ଅଛି ଯାହାକି ଏହି ସମ୍ପର୍କରେ ଏପରି ଯନ୍ତ୍ରଣାର ବୀଜ ବୁଣୁଛି? ତେବେ ଆସନ୍ତୁ ଜାଣିବା ଆଜିର ଏହି ସୁନ୍ଦର, ମର୍ମସ୍ପର୍ଶୀ ଏବଂ ହୃଦୟ ବିଦାରକ କାହାଣୀ ମାଧ୍ୟମରେ। ପିତାମାତାଙ୍କ ପୂର୍ବରୁ ପୁଅ କାହିଁକି ମୃତ୍ୟୁବରଣ କରେ ଏବଂ ପିତାମାତାଙ୍କୁ କାହିଁକି ଏହି ଭୟଙ୍କର ଯନ୍ତ୍ରଣା ସହିବାକୁ ପଡ଼େ? ଥରେ ଦେବଲୋକରେ ଅଗ୍ନି, ବରୁଣ, ବୃହସ୍ପତି, ଶୁକ୍ର, ଯମ, କୁବେର ଇତ୍ୟାଦି ସମସ୍ତ ଦେବତା ଏକତ୍ରିତ ଥିଲେ। ସେଠାରେ ଜ୍ଞାନ ଚର୍ଚ୍ଚା ଉପରେ ଆଲୋଚନା ଚାଲିଥାଏ। କିଛି ଦେବତାମାନେ ପ୍ରଶ୍ନ ପଚାରୁଥିଲେ ଏବଂ ସେହି ଦେବତାମାନେ ଯେଉଁମାନେ ଉତ୍ତର ଜାଣିଥିଲେ, ସେମାନେ ଉତ୍ତର ଦେଉଥିଲେ। ଯେତେବେଳେ ଅଗ୍ନିଦେବଙ୍କ ପାଳି ଆସିଲା, ସେ ସମସ୍ତ ଦେବତାଙ୍କୁ ଏକ ଗମ୍ଭୀର ପ୍ରଶ୍ନ ପଚାରିଲେ, ଦେବଗଣ, ମୋର ଦୁଇଟି ପ୍ରଶ୍ନ। ଏମିତି ସନ୍ତାନ କିଏ ଯିଏ ପିତାମାତାଙ୍କ ଆଖି ଆଗରେ ମୃତ୍ୟୁବରଣ କରନ୍ତି? ଆଉ ଦ୍ୱିତୀୟ ପ୍ରଶ୍ନଟି ହେଉଛି, କେଉଁ ପ୍ରକାରର ପୁଅମାନେ ସେମାନଙ୍କ ପିତାମାତାଙ୍କୁ ବହୁତ କଷ୍ଟ ଦିଅନ୍ତି? ଅଗ୍ନିଦେବଙ୍କର ଏହି ଗମ୍ଭୀର ପ୍ରଶ୍ନ ଶୁଣି ସମସ୍ତ ଦେବତା ଚିନ୍ତାରେ ବୁଡ଼ିଗଲେ। ସେମାନେ ନିଜ ନିଜ ଭିତରେ ଭାବିବାକୁ ଲାଗିଲେ, କିନ୍ତୁ କାହାରି ପାଖରେ ସ୍ପଷ୍ଟ ଉତ୍ତର ନଥିଲା। ଦର୍ଶକ ବନ୍ଧୁ, ଥରଟିଏ ଚିନ୍ତା କରନ୍ତୁ, ଯେତେବେଳେ ବାପା ମାଙ୍କ ଆଖି ଆଗରେ ତାଙ୍କ ଯବାନ ପୁଅର ମୃତ୍ୟୁ ହୋଇଯାଏ, ସେତେବେଳେ ଜଣେ ବାପା କି ପ୍ରକାରର ଯନ୍ତ୍ରଣା ଅନୁଭବ କରୁଥିବେ? ଭାଗ୍ୟର ନିୟମ ତ ଏଇଆ କହେ ଯେ ବାପା ପ୍ରଥମେ ଏହି ଦୁନିଆରୁ ଚାଲିଯାଆନ୍ତୁ ଆଉ ପୁଅ ଶେଷକୃତ୍ୟ କରୁ। କିନ୍ତୁ ବେଳେବେଳେ ଏପରି ଦୁର୍ଭାଗ୍ୟ ଘଟେ, ଯେତେବେଳେ ସେହି ପିତାଙ୍କୁ ତାଙ୍କ ପୁଅର ଶେଷକୃତ୍ୟ ସେହି ହାତରେ କରିବାକୁ ପଡ଼େ, ଯେଉଁ ହାତରେ ସେ ତାକୁ ଲାଳନ ପାଳନ କରିଥାନ୍ତି, ତାର ଭବିଷ୍ୟତ ପାଇଁ ସୁନ୍ଦର ସୁନ୍ଦର ସ୍ୱପ୍ନ ଦେଖିଥାନ୍ତି, ନିଜର ଶେଷକୃତ୍ୟ ତାରି ହାତରୁ କରିବା ପାଇଁ ମନରେ ଇଚ୍ଛା ବାନ୍ଧି ବସିଥାନ୍ତି। ଏପରି ପରିସ୍ଥିତିରେ ପିତା ବଞ୍ଚିଥିବା ବେଳେ ମୃତ୍ୟୁ ପରେ କଷ୍ଟ ପାଆନ୍ତି। ସେହିପରି କେତେକ ପୁଅ ଏତେ ନିଷ୍ଠୁର ଏବଂ ଅକୃତଜ୍ଞ ହୋଇଥାନ୍ତି ଯେ ସେମାନେ ସେମାନଙ୍କ ପିତାମାତାଙ୍କୁ ଅପମାନ କରନ୍ତି, ସେମାନଙ୍କୁ ମାଡ଼ ମାରନ୍ତି, ସେମାନଙ୍କର ଯତ୍ନ ନିଅନ୍ତି ନାହିଁ ଏବଂ ସେମାନଙ୍କୁ ଏକାକୀ ଯନ୍ତ୍ରଣାରେ ଛାଡ଼ି ଦିଅନ୍ତି। ଯେତେବେଳେ ଦେବଲୋକରେ ଏହି ଗଭୀର ବିଷୟ ଆଲୋଚନା ଚାଲିଥାଏ, ସେହି ସମୟରେ ଦେବର୍ଷି ନାରଦ ସେଠାରେ ଆସି ପହଞ୍ଚିଗଲେ। ତାଙ୍କର ବାଣୀ, ବୀଣା ଓ ତେଜରେ ସେଠାକାର ବାତାବରଣ ଆହୁରି ଦିବ୍ୟ ହୋଇଗଲା। ସମସ୍ତ ଦେବତା ଠିଆ ହୋଇ ତାଙ୍କୁ ସ୍ୱାଗତ କଲେ ଏବଂ ପୁନର୍ବାର ନିଜ ନିଜ ଆସନରେ ବସି ପଡ଼ିଲେ। ତାପରେ ନାରଦ ହସି ହସି ପଚାରିଲେ, ଦେବତାଗଣ, ତୁମେ ସମସ୍ତେ ଏତେ ଗଭୀର ଆଲୋଚନାରେ ମଗ୍ନ ଅଛ ଯେ ଦୟାକରି ମୋତେ କୁହ, ଏହା କେଉଁ ବିଷୟ? କିଏ ତୁମ ସମସ୍ତଙ୍କ ମନରେ ଏଭଳି ନିରାଶାର ଛାୟା ଭରିଦେଇଛି? ତାପରେ ଅଗ୍ନିଦେବ ଠିଆ ହୋଇ କହିଲେ, ହେ ବୀଣାବାଦକ ମହାତ୍ମା, ମୋର ପ୍ରଶ୍ନ ହେଉଛି, ସେହି ପିଲାମାନେ କେଉଁମାନେ ସେମାନଙ୍କ ପିତାମାତାଙ୍କ ଆଖି ଆଗରେ ମରିଯାଆନ୍ତି? ଏବଂ ଦ୍ୱିତୀୟ ପ୍ରଶ୍ନଟି ହେଉଛି, କେଉଁ ପୁଅମାନେ ସେମାନଙ୍କ ପିତାମାତାଙ୍କୁ ଏତେ କଷ୍ଟ ଦିଅନ୍ତି? ସେମାନେ କାହିଁକି ଏପରି ସନ୍ତାନ ଜନ୍ମ ଦିଅନ୍ତି ଯେ ସେମାନେ ସାରା ଜୀବନ କାନ୍ଦୁଥାନ୍ତି? ଦେବର୍ଷି ନାରଦ ହସି ହସି କହିଲେ, ହେ ଦେବଗଣ, ପ୍ରଶ୍ନଟି ବହୁତ ଗମ୍ଭୀର ଏବଂ ସମଗ୍ର ମାନବ ଜାତି ଏହାର ଉତ୍ତର ଜାଣିବା ନିହାତି ଦରକାର। ଏହି ପ୍ରଶ୍ନ କେବଳ ଗୋଟିଏ ବ୍ୟକ୍ତିଙ୍କର ନୁହେଁ, ବରଂ ଏହା ସମାଜ, ସଂସ୍କୃତି ଏବଂ ସନାତନ ଧର୍ମର ମୂଳଭିତ୍ତି କର୍ମ ସହିତ ଜଡ଼ିତ। ନାରଦ କହିଲେ, ହେ ଦେବଗଣ, ମଣିଷର ଜୀବନ କେବଳ ଏହି ଜନ୍ମ ଉପରେ ଆଧାରିତ ନୁହେଁ। ତାଙ୍କର ପୂର୍ବଜନ୍ମ, ପୂର୍ବ କର୍ମ ଏବଂ ଭବିଷ୍ୟତ ଭାଗ୍ୟ ସମସ୍ତେ ଗୋଟିଏ ସୂତ୍ରରେ ବନ୍ଧା। ଯଦିଓ ଏହା ଜରୁରୀ ନୁହେଁ ଯେ ସମଗ୍ର ଜୀବନ ପୂର୍ବ ଜନ୍ମର କର୍ମର ଫଳ, କିନ୍ତୁ କିଛି ବିଶେଷ କର୍ମ ଅଛି ଯାହାର ପ୍ରଭାବ ପରବର୍ତ୍ତୀ ଜନ୍ମ ପର୍ଯ୍ୟନ୍ତ ଜାରି ରହିଥାଏ। ଏବେ ବୁଝନ୍ତୁ, ମଣିଷର ତିନି ପ୍ରକାରର କର୍ମ ଅଛି। ସଞ୍ଚୟିତ କର୍ମ, ଏହା ଆମର ଅନେକ ଜନ୍ମର ସଞ୍ଚୟିତ କର୍ମର ସମାହାର। ଦୁଇରେ ହେଉଛି ପ୍ରାରବ୍ଧ କର୍ମ, ଏହା ସଞ୍ଚୟିତ କର୍ମର ସେହି ଅଂଶ ଯାହା ଏହି ଜୀବନରେ ଭୋଗ କରିବାକୁ ଆମେ ନିର୍ଦ୍ଦିଷ୍ଟ। ତୃତୀୟରେ ହେଉଛି କ୍ରିୟାମାନ କର୍ମ, ଏହି କର୍ମଗୁଡ଼ିକ ଆମେ ଏହି ଜୀବନରେ ବର୍ତ୍ତମାନ କରୁଛୁ। ନାରଦ ଆହୁରି ମଧ୍ୟ କହିଲେ, ବନ୍ଧୁଗଣ, ମୃତ୍ୟୁ ପରେ ଯଦିଓ ଭୌତିକ ଶରୀର ନଷ୍ଟ ହୋଇଯାଏ, ସୂକ୍ଷ୍ମ ଶରୀର ଅର୍ଥାତ୍ ମନ, ବୁଦ୍ଧି, ଚେତନା, ଅହଙ୍କାର ଆତ୍ମା ସହିତ ରହିଥାଏ। ତୁମର ଆତ୍ମୀୟ, ତୁମର ସନ୍ତାନ, ତୁମର ପରିବାର ସମସ୍ତେ ସେମାନଙ୍କ କର୍ମ ଅନୁସାରେ ବାରମ୍ବାର ଜନ୍ମ ନେଇ ତୁମ ସହିତ ଯୋଗ ଦିଅନ୍ତି। ଏସବୁ ଶୁଣି ଦେବତାମାନେ କହିଲେ, ହେ ଦେବର୍ଷି, ଆମେ ତୁମର କଥା ବୁଝିପାରୁନୁ, ଏହା ଆମ ବୁଝିବା ବାହାରେ।
ଦୟାକରି ଏକ ସରଳ ଏବଂ ସୂଚନାପ୍ରଦ କାହାଣୀ ମାଧ୍ୟମରେ ଆମକୁ ବୁଝାନ୍ତୁ। ତାପରେ ଦେବର୍ଷି ନାରଦ କୁହନ୍ତି, ଦେବଗଣ, ଧ୍ୟାନ ଦେଇ ଶୁଣ। ମୁଁ ତୁମକୁ ଏପରି ଏକ ଆଶ୍ଚର୍ଯ୍ୟଜନକ ଏବଂ ଶିକ୍ଷଣୀୟ କାହାଣୀଟି କହିବି, ଯାହା ସ୍ପଷ୍ଟ କରିଦେବ ଯେ କାହିଁକି ପୁଅ ପିତାଙ୍କ ପୂର୍ବରୁ ମୃତ୍ୟୁବରଣ କରେ ଏବଂ କେଉଁ ପୁଅମାନେ ସେମାନଙ୍କ ପିତାମାତାକୁ ବହୁତ କଷ୍ଟ ଦିଅନ୍ତି। ନାରଦଙ୍କ କଥା ଶୁଣିବା ପରେ ସମସ୍ତ ଦେବତା ଶାନ୍ତ ହୋଇ କାହାଣୀଟିକୁ ଶୁଣିବାକୁ ବସିଲେ। ଏକ ପ୍ରାଚୀନ କାଳର କଥା। ଜଣେ କୃଷକ ଏକ ଗାଁରେ ରହୁଥିଲେ। ତାଙ୍କ ପରିବାରରେ ତାଙ୍କ ସ୍ତ୍ରୀ ଏବଂ ଗୋଟିଏ ପୁଅ ଥିଲେ। କୃଷକଙ୍କ ପୁଅର ନାମ ନକୁଳ ଥିଲା। କିଛି ବର୍ଷ ପରେ କୃଷକଙ୍କ ସ୍ତ୍ରୀଙ୍କ ମୃତ୍ୟୁ ହୁଏ। ଯେତେବେଳେ କୃଷକଙ୍କ ସ୍ତ୍ରୀଙ୍କ ମୃତ୍ୟୁ ହୋଇଗଲା, ସେହି କୃଷକଙ୍କ ପୁଅର ବୟସ ମାତ୍ର 5 ବର୍ଷ ଥିଲା। କିଛି ସମୟ ପରେ କୃଷକ ପୁଣି ବିବାହ କଲେ ଏବଂ ତାଙ୍କ ଦ୍ୱିତୀୟ ସ୍ତ୍ରୀଙ୍କ ଠାରୁ ଏକ ପୁତ୍ର ଜନ୍ମ ହେଲା। ସଂଯୋଗବଶତଃ କିଛି ସମୟ ପରେ କୃଷକଙ୍କ ଦ୍ୱିତୀୟ ସ୍ତ୍ରୀ ମଧ୍ୟ ମୃତ୍ୟୁବରଣ କଲେ। ତାଙ୍କ ସ୍ତ୍ରୀଙ୍କ ମୃତ୍ୟୁ ଯୋଗୁଁ ଚାଷୀ ବହୁତ ଦୁଃଖିତ ହୋଇଗଲେ। ତାପରେ ସେ ତାଙ୍କ ସ୍ତ୍ରୀଙ୍କୁ ପୂର୍ଣ୍ଣ ରୀତିନୀତି ସହିତ ଶବଦାହ କରନ୍ତି। ଏହାପରେ ସେ ଘରକୁ ଫେରିଆସି ତାଙ୍କ ଦୁଇ ପୁଅଙ୍କ ସହିତ ଜୀବନ ବିତାଇବା ଆରମ୍ଭ କରନ୍ତି। ଧୀରେ ଧୀରେ ସମୟ ବିତିଯାଏ ଏବଂ ଚାଷୀଙ୍କ ବଡ଼ ପୁଅ, ଯିଏ ପ୍ରଥମ ସ୍ତ୍ରୀଙ୍କ ଠାରୁ ଜନ୍ମ ହୋଇଥିଲା, ବିବାହ ପାଇଁ ଯୋଗ୍ୟ ହୋଇଯାଏ। ତେଣୁ ଚାଷୀ ତାଙ୍କ ପୁଅ ପାଇଁ ଏକ ଭଲ ଝିଅ ଖୋଜେ ଏବଂ ତାଙ୍କ ବଡ଼ ପୁଅକୁ ତାଙ୍କ ସହିତ ବହୁତ ଆଡମ୍ବରରେ ବିବାହ ଦିଏ। ତାପରେ ଗୋଟିଏ ଦିନ ହଠାତ୍ ଚାଷୀ ଅସୁସ୍ଥ ହୋଇଯାଏ। ଚାଷୀଙ୍କ ପୁଅ ତାଙ୍କ ବାପାଙ୍କୁ ବହୁତ ଚିକିତ୍ସା କରାଇଲା, କିନ୍ତୁ ରୋଗର ଗମ୍ଭୀରତା ଯୋଗୁଁ ତାଙ୍କ ଅବସ୍ଥା ବହୁତ ଖରାପ ହୋଇଯାଏ ଏବଂ ଗୋଟିଏ ଦିନ ଚାଷୀର ମୃତ୍ୟୁ ହୋଇଯାଏ। କୃଷକଙ୍କ ସାନ ପୁଅ, ଯିଏ ତାଙ୍କ ଦ୍ୱିତୀୟ ସ୍ତ୍ରୀଙ୍କ ଠାରୁ ଜନ୍ମ ହୋଇଥିଲା, ସେ ତାଙ୍କ ସାବତ ଭାଇ ସହିତ ରହିବାକୁ ଆରମ୍ଭ କରନ୍ତି। ବଡ଼ ଭାଇ ତାଙ୍କ ସାନ ଭାଇକୁ ବହୁତ ଭଲ ପାଉଥିଲେ। ସମୟ ଧୀରେ ଧୀରେ ବିତିଗଲା। ତାପରେ ଗୋଟିଏ ଦିନ ହଠାତ୍ ଚାଷୀଙ୍କ ସାନ ପୁଅ ଅସୁସ୍ଥ ହୋଇଗଲା। ଯେତେବେଳେ ତାଙ୍କ ଅବସ୍ଥା ଆହୁରି ଖରାପ ହୋଇଗଲା, କୃଷକଙ୍କ ବଡ଼ ପୁଅ ନକୁଳ ତାଙ୍କୁ ନଗର ଡାକ୍ତରଙ୍କ ପାଖରେ ଚିକିତ୍ସା କରାଇଲେ, କିନ୍ତୁ ତାଙ୍କୁ କୌଣସି ଉପଶମ ମିଳିଲା ନାହିଁ। ସାନ ଭାଇର ସ୍ୱାସ୍ଥ୍ୟାବସ୍ଥା ଦିନକୁ ଦିନ ଖରାପ ହେବାକୁ ଲାଗିଲା। ତାଙ୍କ ଚିକିତ୍ସାରେ ଘରର ବହୁତ ଟଙ୍କା ମଧ୍ୟ ଖର୍ଚ୍ଚ ହୋଇଗଲା। ବଡ଼ ଭାଇଙ୍କୁ ଏବେ ଚିକିତ୍ସାର କଷ୍ଟ ସହିବାକୁ ପଡ଼ିଲା। ସେ କ୍ଳାନ୍ତ ହୋଇପଡ଼ିଲେ। ଗୋଟିଏ ଦିନ ବଡ଼ ଭାଇ ତାଙ୍କ ସ୍ତ୍ରୀକୁ ପରାମର୍ଶ ଦେଲେ, ଯଦି ମୋର ସାନ ଭାଇ, ଯିଏ ଜଣେ ସାବତ ମାଙ୍କ ଗର୍ଭରୁ ଜନ୍ମ ନେଇଛି, ସେ ଯଦି ମରିଯାଏ, ତେବେ ଆମକୁ ତାଙ୍କ ଚିକିତ୍ସା ପାଇଁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ ଏବଂ ଆମକୁ ସମ୍ପତ୍ତିର ଅଧା ମଧ୍ୟ ତାକୁ ଦେବାକୁ ପଡ଼ିବ ନାହିଁ। ତାଙ୍କର ସମସ୍ତ ସମ୍ପତ୍ତି ପୁଣି ଆମର ହୋଇଯିବ। ସେହି ଦୁଷ୍ଟ ଭାଇ ତାଙ୍କ ଭାଇର ଜୀବନ ଅପେକ୍ଷା ନିଜ ଧନକୁ ଅଧିକ ଭଲ ପାଉଥିଲା। ସେଥିପାଇଁ କୁହାଯାଏ, ଜଣେ ବ୍ୟକ୍ତିଙ୍କ ପାଖରେ ଯେତେ ଅଧିକ ଟଙ୍କା ଥାଏ, ସେ ସେହି ଟଙ୍କାର ଲାଭ ସେତେ ଅଧିକ ଉଠାଇବାକୁ ଚେଷ୍ଟା କରିଥାଏ। ସ୍ତ୍ରୀ ମଧ୍ୟ ସ୍ୱାମୀଙ୍କର ଏହି ପରାମର୍ଶକୁ ପସନ୍ଦ କଲେ ଏବଂ ସେ ତାଙ୍କ ସ୍ୱାମୀକୁ କହିଲେ, ଆମେ ତାଙ୍କୁ ମାରିପାରିବା ନାହିଁ। ଯଦି ଆମେ ତାଙ୍କୁ ମାରିଦେବା, ତେବେ ଲୋକମାନେ ଭାବିବେ ଯେ ଆମେ ଲୋଭରେ ତାଙ୍କୁ ମାରିଛୁ। ଆମେ ଏହା ଡାକ୍ତରଙ୍କ ଦ୍ୱାରା କରାଇବା। ତୁମେ ଯାଇ ଜଣେ ବୈଦ୍ୟଙ୍କୁ ଟଙ୍କା ଦେଇ ପ୍ରଲୋଭିତ କର ଏବଂ ସାବତ ଭାଇକୁ ଔଷଧ ଦେବା ବଦଳରେ ବିଷ ଦେଇ ମାରିଦେବାକୁ କୁହ। ଏହିପରି କେହି ଜାଣିପାରିବେ ନାହିଁ ଏବଂ କୌଣସି ସମ୍ପର୍କୀୟ ଆମକୁ ସନ୍ଦେହ ମଧ୍ୟ କରିବେ ନାହିଁ। ସମସ୍ତେ କହିବେ ଯେ ସେ ଅସୁସ୍ଥ ଥିଲେ ଏବଂ ସେଥିପାଇଁ ସେ ରୋଗ ଯୋଗୁଁ ମୃତ୍ୟୁବରଣ କଲେ। ବଡ଼ ଭାଇ ନକୁଳ ତାଙ୍କ ସ୍ତ୍ରୀଙ୍କ ସହ ରାଜି ହୋଇ ଭାବିଲେ ଯେ ଯଦି ଆମେ ଜଣେ ବୈଦ୍ୟଙ୍କ ସହ କଥା ହେବା, ତେବେ ଆମର କାମଟି ହୋଇଯିବ। ତାପରେ ବଡ଼ ଭାଇ ମଧ୍ୟ ସେହିପରି କଲେ। ସେ ଜଣେ ବୈଦ୍ୟଙ୍କ ପାଖକୁ ଯାଇ ତାଙ୍କୁ ଟଙ୍କା ଦେଇ ପ୍ରଲୋଭିତ କଲେ। ସେହି ବୈଦ୍ୟ ଟଙ୍କା ପାଇଁ ବହୁତ ଲୋଭୀ ଥିଲେ। ଯେତେବେଳେ ବଡ଼ ଭାଇ ସେହି ବୈଦ୍ୟଙ୍କ ସହିତ କଥା ହୋଇ କହିଲେ ଯେ ମୁଁ ମୋ ସାନ ଭାଇକୁ ବିଷ ଦେଇ ମାରିବାକୁ ଚାହୁଁଛି, ସେତେବେଳେ ବୈଦ୍ୟ ପ୍ରଥମେ ସଙ୍କୋଚ କଲେ। କିନ୍ତୁ ଯେତେବେଳେ କୃଷକଙ୍କ ବଡ଼ ପୁଅ ସେହି କାମ କରିବା ବଦଳରେ 500 ସ୍ୱର୍ଣ୍ଣ ମୁଦ୍ରା ଦେବା ପାଇଁ ବୈଦ୍ୟଙ୍କୁ କଥା ହେଲା, ସେ ତୁରନ୍ତ ଏହି କାମ କରିବାକୁ ରାଜି ହୋଇଗଲେ। ପରଦିନ ଡାକ୍ତର ତାଙ୍କ ସାନ ଭାଇର ଚିକିତ୍ସା କରିବା ବାହାନାରେ ଆସି ତାଙ୍କୁ ବିଷ ଦେଇ ଚାଲିଯାଆନ୍ତି। ବିଷର ପ୍ରଭାବରେ ସେ ତୁରନ୍ତ ମୃତ୍ୟୁବରଣ କଲେ। ସ୍ୱାମୀ ଏବଂ ସ୍ତ୍ରୀ ଉଭୟ ସେମାନଙ୍କ ସାନ ଭାଇର ମୃତ୍ୟୁରେ ଦୁଃଖିତ ହେବାର ଅଭିନୟ କରିଚାଲିଲେ। ସେମାନେ ଭାବିଲେ, ଏବେ ରାସ୍ତାରେ ଥିବା କଣ୍ଟା ଦୂର ହୋଇଗଲା। ତାଙ୍କ ଅଂଶର ସମସ୍ତ ସମ୍ପତ୍ତି ଉପରେ ଆମର ଏବେ ଅଧିକାର ଅଛି। ଏବେ ଆମକୁ ଆମ ଅଂଶର ସମ୍ପତ୍ତି କାହାକୁ ଦେବାକୁ ପଡ଼ିବନି। ଦୁହେଁ ବହୁତ ଖୁସି। ବନ୍ଧୁଗଣ, ସବୁବେଳେ ଏହି କଥା ମନେ ରଖନ୍ତୁ, ଯେଉଁ ସୁଖ ଅନ୍ୟମାନଙ୍କ ଦୁଃଖ ଉପରେ ଆଧାରିତ, ଯେଉଁ ଟଙ୍କା ଅନ୍ୟର କ୍ଷତି କରି ଅର୍ଜିତ ହୁଏ, ସେହି ଟଙ୍କା ଆପଣଙ୍କୁ କେବେ ବି ସୁଖ ଦେଇପାରିବ ନାହିଁ। ଏବଂ ଯେଉଁମାନେ ଯନ୍ତ୍ରଣା ଦେଇ ସୁଖ ପାଇବାକୁ ଚାହାନ୍ତି, ଗୋଟିଏ ଦିନ ସେମାନଙ୍କ ପାଖକୁ ଏକ ବହୁତ ଭୟଙ୍କର ଦୁଃଖ ଆସେ।
ଏବଂ ସେମାନେ ନିଜ ଜୀବନ ହରାଇ ଦିଅନ୍ତି। ସେମାନେ ନିଜ କୃତକର୍ମ ପାଇଁ ଅନୁତାପ କରନ୍ତି। ଏହିପରି ଭାବରେ ବଡ଼ ଭାଇ ତାଙ୍କ ସାନ ଭାଇକୁ ହତ୍ୟା କରି ତାଙ୍କର ସମସ୍ତ ସମ୍ପତ୍ତି ହଡ଼ପ କରିଦେଲା। କୌଣସି ଗାଁ ଲୋକ ଏହା ଉପରେ ସନ୍ଦେହ ମଧ୍ୟ କଲେ ନାହିଁ। ଗାଁ ଲୋକ ଭାବୁଥିଲେ, ସେ କେତେ ଭଲ ଭାଇ, ତାଙ୍କ ସାବତ ଭାଇ ପାଇଁ ସେ କେତେ ଚିକିତ୍ସା କଲେ, ସେ କେତେ ଯତ୍ନ ନେଲେ, କେତେ ଟଙ୍କା ଖର୍ଚ୍ଚ କଲେ ଆଉ କେତେ ସେବା କଲେ। କିନ୍ତୁ ଗରିବ ଲୋକଟି ତାକୁ ରକ୍ଷା କରିପାରିଲା ନାହିଁ। ସେ କଣ କରିପାରିବ? ରୋଗ ଏତେ ଅସାଧ୍ୟ ଥିଲା ଯେ ଭାଇଟି ମରିଗଲା। କିନ୍ତୁ ଦୁନିଆର ଲୋକମାନେ କିପରି ଜାଣିପାରିବେ ଯେ ସେ ମରିନାହାନ୍ତି, ବରଂ ତାଙ୍କୁ ହତ୍ୟା କରାଯାଇଛି? ସମସ୍ତଙ୍କ ଦୃଷ୍ଟିରେ ଭଲ ଦେଖାଯିବା ପାଇଁ ବଡ଼ ଭାଇ ପୂର୍ଣ୍ଣ ରୀତିନୀତି ସହିତ ତାଙ୍କ ସାବତ ଭାଇକୁ ଶବଦାହ କରନ୍ତି। ଏହାପରେ ସେ ଘରକୁ ଫେରି ବହୁତ ଖୁସି ହୁଅନ୍ତି। ସମୟ ଧୀରେ ଧୀରେ ବିତିଗଲା। ଗୋଟିଏ ଦିନ ତାଙ୍କ ସ୍ତ୍ରୀ ଗର୍ଭବତୀ ହେଲେ। କିଛି ସମୟ ପରେ ତାଙ୍କ ସ୍ତ୍ରୀ ଏକ ପୁଅକୁ ଜନ୍ମ ଦେଲେ। ପୁଅ ହେବାର ଖୁସିରେ ସେମାନେ ଦୁହେଁ ଘରେ ଭୋଜି କଲେ ଏବଂ ସାରା ସହରରେ ମିଠା ବାଣ୍ଟିଲେ। ଏହାପରେ ସେମାନେ ଦୁହେଁ ବହୁତ ପ୍ରେମ ଏବଂ ଯତ୍ନର ସହିତ ତାଙ୍କ ପୁଅକୁ ଲାଳନ ପାଳନ କରିବାକୁ ଲାଗିଲେ। ବର୍ଷ ପରେ ବର୍ଷ ପୁଅଟି ବଡ଼ ହୋଇ ଯୁବକ ହୁଏ। ଏହାପରେ ଚାଷୀଙ୍କ ବଡ଼ ପୁଅ ତାଙ୍କ ପାଇଁ ଏକ ସୁନ୍ଦର ଝିଅଟିଏ ଖୋଜି ତାଙ୍କ ପୁଅକୁ ତାଙ୍କ ସହିତ ବିବାହ କରାଇଦେଲେ। ପୁଅର ବିବାହରେ ବହୁତ ଟଙ୍କା ଖର୍ଚ୍ଚ ହୋଇଗଲା। ଯେତେବେଳେ ପୁଅ ବୋହୂ ଘରକୁ ଆସିଲେ, କିଛି ଦିନ ପରେ ପୁଅଟି ହଠାତ୍ ଅସୁସ୍ଥ ହେବାକୁ ଲାଗିଲା। ବାପା ମା ତାଙ୍କ ଚିକିତ୍ସା ପାଇଁ ଅନେକ ଡାକ୍ତରଙ୍କୁ ଡକାଇଲେ। ଯିଏ ଟଙ୍କା ମାଗିଲା, ତାକୁ ସେତିକି ଟଙ୍କା ଦେଇଦେଲେ। ଚିକିତ୍ସା ପାଇଁ ଯିଏ ଯାହା ବି ଟଙ୍କା ମାଗିଲା, ଚାଷୀ ପୁଅ ତାକୁ ସବୁକିଛି ଦେବ, ଯାହାଦ୍ୱାରା ତାର ପୁଅଟି ସୁସ୍ଥ ହେବା ଦରକାର। ସେ ତା ପୁଅର ଚିକିତ୍ସା ପାଇଁ ତା ସମ୍ପତ୍ତିର ଅଧା ବିକ୍ରୟ କରିଦେଲା। କିନ୍ତୁ ଏହିଠାରେ ଦେବର୍ଷି ନାରଦ କୁହନ୍ତି, ଜଣେ ବ୍ୟକ୍ତିର ଯେତେ ଋଣ ଥାଏ, ତାକୁ ତାହା ପରିଶୋଧ କରିବାକୁ ପଡ଼ିଥାଏ, ସେ ଯେପରି ବି ପରିଶୋଧ କରୁନା କାହିଁକି। ସେହି ପୁଅର ସ୍ୱାସ୍ଥ୍ୟ ଦିନକୁ ଦିନ ଖରାପ ହେବାକୁ ଲାଗିଲା। ରୋଗ ହେତୁ ପୁଅଟି ମୃତ୍ୟୁମୁଖରେ ପହଞ୍ଚିଗଲା। ତାର ଶରୀର ବହୁତ ଦୁର୍ବଳ ହୋଇଗଲା। ଗାଁ ଲୋକମାନେ ତାକୁ ଦେଖିବାକୁ କୃଷକଙ୍କ ପୁଅର ଘରକୁ ଆସିଥିଲେ। କୃଷକଙ୍କ ପୁଅ ତାଙ୍କ ପୁଅକୁ ଦୁଃଖର ସହିତ ଚାହିଁ କହିଲା, ମୁଁ ଜାଣେ ନା ଭଗବାନ ମୋତେ କେଉଁ ପାପ ପାଇଁ ଦଣ୍ଡ ଦେଉଛନ୍ତି। ବନ୍ଧୁଗଣ, ତାପରେ ହଠାତ୍ କୃଷକଙ୍କ ପୁଅଟି ତା ବାପା ଆଡ଼କୁ ଚାହିଁ କହିଲା, ଭାଇ, ଆମର ହିସାବ ସ୍ଥିର ହୋଇଗଲା। ଏବେ କେବଳ ଶେଷକୃତ୍ୟ ପାଇଁ ଆବଶ୍ୟକ ଜିନିଷ ବାକି ଅଛି। ତୁମେ ସେଥିପାଇଁ ପ୍ରସ୍ତୁତି କର। ଏହା ଶୁଣି ତାଙ୍କ ବାପା ଭାବିଲେ ଯେ ରୋଗ ହେତୁ ପୁଅର ମସ୍ତିଷ୍କ ବୋଧେ ଠିକ ଭାବରେ କାମ କରୁନାହିଁ। ଦେଖ, ମୁଁ ତ ବାପା, ମୋତେ ଭାଇ ବୋଲି ଡାକୁଛୁ କାହିଁକି? ତାପରେ ପୁଅ କହିଲା, ନା ଭାଇ, ତୁମେ ଏହି ଜନ୍ମରେ ମୋର ବାପା, କିନ୍ତୁ ମୁଁ ତୁମର ପୂର୍ବ ଜନ୍ମର ଭାଇ। ମନେ ରଖ, ଏହି ଗାଁ ଲୋକମାନେ ବସିଛନ୍ତି ଏବଂ ତୁମର ସାବତ ମାର ପୁଅ, ତୁମର ସାନ ସାବତ ଭାଇ ଏହିପରି ବିଛଣାରେ ପଡ଼ିଥିଲା ଏବଂ ସେହି ଭାଇର ସମ୍ପତ୍ତି ପାଇବା ପାଇଁ ତୁମେ ଡାକ୍ତରଙ୍କ ସାହାଯ୍ୟରେ ସେହି ଭାଇକୁ ବିଷ ଦେଇ ହତ୍ୟା କରିଛ। ଦେଖ, ଆଜି ସେହି ସମାନ ସମ୍ପତ୍ତି ତୁମର କବ୍ଜାରେ ଅଛି। ଏହା ମୋର ଚିକିତ୍ସାରେ ଖର୍ଚ୍ଚ ହୋଇଛି। ମୁଁ ଧୀରେ ଧୀରେ ତୁମ ଉପରେ ଥିବା ସମସ୍ତ ଟଙ୍କା ମୋର ଚିକିତ୍ସାରେ ଖର୍ଚ୍ଚ କରିସାରିଛି। ଏହା ଶୁଣି ତାଙ୍କ ବାପା ହଠାତ୍ କାନ୍ଦିବାକୁ ଲାଗିଲେ ଆଉ କହିଲେ, ମୋର ସମ୍ପୂର୍ଣ୍ଣ ପରିବାର ନଷ୍ଟ ହୋଇଗଲା। ମୁଁ ଯାହା ପାପ କରିଥିଲି, ଆଜି ତାହା ମୋ ସାମ୍ନାରେ ଅଛି। କିନ୍ତୁ ତୁ ଦୟାକରି ମୋତେ କହ, ଏଥିରେ ତୋ ସ୍ତ୍ରୀର ଦୋଷ କଣ? ଯିଏ ଏ ଜନ୍ମରେ ବିବାହ କରି ତୋ ସହିତ ଆସିଛି, ସେ ନିର୍ଦ୍ଦୋଷ। ଏବେ କଣ ତାକୁ ଜୀବନ୍ତ ଜାଳି ଦିଆଯିବ? ସେତେବେଳେ ସତୀପ୍ରଥା ପ୍ରଚଳିତ ଥିଲା, ଅର୍ଥାତ୍ ସ୍ୱାମୀର ମୃତ୍ୟୁ ପରେ ସ୍ତ୍ରୀକୁ ତାଙ୍କ ସ୍ୱାମୀର ଜଳନ୍ତା ଚିତାରେ ବସାଇବାକୁ ବାଧ୍ୟ କରାଯାଉଥିଲା। ତାପରେ ପୁଅଟି କହିଲା, ଭାଇ, ମୋ କଥା ଧ୍ୟାନ ଦେଇ ଶୁଣ। ତୁମେ ଯେଉଁ ଡାକ୍ତରକୁ ମୋର ଚିକିତ୍ସା ପାଇଁ ଡାକିଥିଲ, ସେ ଟଙ୍କା ଲୋଭରେ ତୁମର ପରାମର୍ଶରେ ମୋତେ ବିଷ ଦେଇ ଦେଇଥିଲା। ମନେ ରଖ, ଯେଉଁ ଦୁଷ୍ଟ ବ୍ୟକ୍ତି ଟଙ୍କା ଲୋଭରେ କୌଣସି କାରଣ ବିନା ଜଣେ ନିର୍ଦ୍ଦୋଷ ବ୍ୟକ୍ତିକୁ ହତ୍ୟା କରେ, ତାକୁ ମଧ୍ୟ ଏହାର ପରିଣାମ ଭୋଗ କରିବାକୁ ପଡ଼ିଥାଏ। ମୋ ମୃତ୍ୟୁର 4 ବର୍ଷ ପରେ ସେହି ଡାକ୍ତର ହଠାତ୍ ମୃତ୍ୟୁବରଣ କଲେ ଏବଂ ତାଙ୍କ ମୃତ୍ୟୁ ପରେ ଏକ ଝିଅଟିଏ ଜନ୍ମ ହେଲା। ସେହି ଝିଅ ଆଜି ମୋ ଘରକୁ ମୋ ସ୍ତ୍ରୀ ହୋଇ ଆସିଛି। ଯେତେବେଳେ ମୁଁ ମରିବି, ସେ ମଧ୍ୟ ମୋ ସହିତ ଜୀବନ୍ତ ଜଳିଯିବ। ତାକୁ ମଧ୍ୟ ତାଙ୍କ କର୍ମର ପରିଣାମ ଭୋଗ କରିବାକୁ ପଡ଼ିବ। ଆହୁରି ଦେବର୍ଷି ନାରଦ କୁହନ୍ତି, ହେ ଦେବଗଣ, ଯିଏ ମଣିଷ ଜୀବନ ନେଇ ଆସିଥାଏ, ପ୍ରତ୍ୟେକ ଘଟଣା ତାଙ୍କ ଦ୍ୱାରା କରାଯାଇଥିବା କର୍ମର ପରିଣାମ। ଆମେ ଯାହା ବୁଣୁ, ତାହା ହିଁ ଅମଳ କରୁ। ଆଜି ନୁହେଁ କାଲି ମଣିଷ ନିଶ୍ଚିନ୍ତ ଭାବରେ ତାଙ୍କ କର୍ମର ଫଳ ପାଇବ। ଜୀବନର ପ୍ରତ୍ୟେକ କଷ୍ଟକର ପ୍ରଶ୍ନର ସମାଧାନ ଜୀବନରେ ହିଁ ମିଳିଥାଏ। କୂଅ ଯେତେ ଗଭୀର, ପାଣି ସେତେ ମିଠା। ଭାଇକୁ ଏହା କହିବା ପରେ କୃଷକର ପୁଅ ମରିଯାଏ। ପୁଅର ମୃତ୍ୟୁ ପରେ ତାଙ୍କର ସମସ୍ତ ସମ୍ପତ୍ତି ନଷ୍ଟ ହୋଇଯାଏ ଏବଂ ତାଙ୍କ ସ୍ତ୍ରୀକୁ ତାଙ୍କ ସହିତ ଜୀବନ୍ତ ଜାଳି ଦିଆଯାଏ।
ଏହିପରି ଦୁଷ୍ଟ ଡାକ୍ତର ତାଙ୍କ କର୍ମର ଦଣ୍ଡ ପାଇଲେ। ଯିଏ ଲୋଭରେ ନିର୍ଦ୍ଦୋଷ ଭାଇକୁ ବିଷ ଦେଇ ହତ୍ୟା କରିଥିଲା, ତାକୁ ଆଜି ତାର ଫଳ ମିଳିଗଲା। ସେହି ବୈଦ୍ୟ ମଧ୍ୟ ତାଙ୍କର ପତ୍ନୀ ହୋଇଗଲେ। ତାଙ୍କୁ ମୃତ୍ୟୁର ଭୟଙ୍କର ଯନ୍ତ୍ରଣା ମଧ୍ୟ ଦେଇ ଗତି କରିବାକୁ ପଡ଼ିଲା। ଦେବର୍ଷି ନାରଦ କୁହନ୍ତି, ଏହି ଜଗତରେ ଚାରି ପ୍ରକାରର ପୁଅ ଅଛନ୍ତି ଏବଂ ସେମାନଙ୍କୁ ସେମାନଙ୍କର କୃତକର୍ମର ଫଳ ଦେବାକୁ ପଡ଼ିଥାଏ। ନାରଦ ମୁନିଙ୍କ ଠାରୁ ଏହା ଶୁଣି ସମସ୍ତ ଦେବତା ପଚାରିବାକୁ ଲାଗିଲେ, ହେ ଦେବର୍ଷି, ଚାରି ପ୍ରକାରର ପୁଅ କଣ? ଦୟାକରି ଆମକୁ କୁହନ୍ତୁ। ତାପରେ ନାରଦ କୁହନ୍ତି, ହେ ଦେବଗଣ, ଶାସ୍ତ୍ରରେ ଚାରି ପ୍ରକାରର ପୁଅ ବିଷୟରେ ଉଲ୍ଲେଖ କରାଯାଇଛି। ପ୍ରଥମ ପୁତ୍ର ହେଉଛି ଅନ୍ନବନ୍ଧ ପୁତ୍ର, ଦ୍ୱିତୀୟ ପୁତ୍ର ଶତ୍ରୁପୁତ୍ର, ତୃତୀୟ ପୁତ୍ର ଉଦସୀ ପୁତ୍ର ଏବଂ ଚତୁର୍ଥ ସେବକ ପୁତ୍ର। ପ୍ରଥମ ଦୁଇ ପୁତ୍ର ଅନ୍ନବନ୍ଧ ଏବଂ ଶତ୍ରୁପୁତ୍ର, ଏହି ଦୁଇଟି ପୁଅ ତୁମର କର୍ମ ଅନୁସାରେ ତୁମ ଘରେ ଜନ୍ମ ହୋଇଥାନ୍ତି। ଏହି ଦୁଇ ପୁଅଙ୍କ ମୃତ୍ୟୁ ବାପାଙ୍କ ପୂର୍ବରୁ ହୋଇଥାଏ। ଯଦି ବାପାଙ୍କ ପୂର୍ବରୁ ପୁଅ ମରେ, ତେବେ ବୁଝିନିଅ ଯେ ତୁମ ଘରେ ଅନ୍ନବନ୍ଧ କିମ୍ବା ଶତ୍ରୁ ପୁଅ ଜନ୍ମ ହୋଇଥିଲେ। ଧାର୍ମିକ ବିଶ୍ୱାସ ଅନୁସାରେ ଯଦି ତୁମେ ତୁମର ପୂର୍ବଜନ୍ମରେ କାହାକୁ କୌଣସି ପ୍ରକାରେ ନିର୍ଯାତନା ଦେଇଛ କିମ୍ବା ତାକୁ ଆଘାତ ଦେଇଛ, ତେବେ ତୁମେ ବୁଝିବା ଉଚିତ ଯେ ତୁମକୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ଯଦି କେହି ତୁମକୁ ବହୁତ କଷ୍ଟ ଦେଇଛି, ତେବେ ମନେ ରଖ, ସେହି ବ୍ୟକ୍ତି କୌଣସି ପ୍ରକାରେ ତୁମଠାରୁ ପ୍ରତିଶୋଧ ନେବାକୁ ଚାହୁଁଛି, କିନ୍ତୁ କୌଣସି କାରଣରୁ ସେ ପ୍ରତିଶୋଧ ନେଇପାରିଲା ନାହିଁ, କାରଣ ସେ ଦୁର୍ବଳ ଥିଲା ଏବଂ ଯନ୍ତ୍ରଣାରେ ମୃତ୍ୟୁବରଣ କରିଥିଲା। ତେଣୁ ନିଶ୍ଚିନ୍ତ ହୁଅ ଯେ ସେହି ବ୍ୟକ୍ତି ଏହି ଜନ୍ମରେ ତୁମର ପୁଅ ଭାବରେ ଫେରିଆସିବ ଏବଂ ତାପରେ ସେ ନିଶ୍ଚିନ୍ତ ଭାବରେ ତାଙ୍କର ପ୍ରତିଶୋଧ ପୂର୍ଣ୍ଣ କରିବେ। ତୁମକୁ ନିଜ ପୁଅର ମୃତ୍ୟୁ ନିଜ ଆଖି ଆଗରେ ଦେଖିବାକୁ ପଡ଼ିବ। ଯେତେବେଳେ ଆମେ ଜନ୍ମ ହୋଇଥାଉ କିମ୍ବା ଯେତେବେଳେ ଆମେ ଗର୍ଭରେ ଥାଉ, ସେତେବେଳେ ଆମେ ଭଗବାନଙ୍କୁ ପ୍ରାର୍ଥନା କରୁ ଯେ ଜନ୍ମ ପରେ ଏହି ସମୟରେ ଆମେ ଭଲ କାମ କରିବୁ। କିନ୍ତୁ ଜନ୍ମ ନେବା ପରେ ଆମେ ସେହି ଜିନିଷ ଗୁଡ଼ିକୁ ଭୁଲିଯାଉ ଏବଂ ଭ୍ରମରେ ପଡ଼ିଯାଉ। ଆମର କର୍ମର ଫଳ ଶୀଘ୍ର କିମ୍ବା ବିଳମ୍ବରେ ଆମକୁ ମିଳିଯାଏ। ତେଣୁ ପୃଥିବୀର ପ୍ରତ୍ୟେକ ଜୀବକୁ ତାଙ୍କ କର୍ମର ପରିଣାମ ଭୋଗ କରିବାକୁ ପଡ଼ିଥାଏ ଏବଂ ତାଙ୍କ କର୍ମ ଅନୁସାରେ ତାଙ୍କର ଜନ୍ମ ହୋଇଥାଏ। ତେଣୁ କୌଣସି ଜୀବକୁ କେବେ ହଇରାଣ କରିବା ଉଚିତ ନୁହେଁ। ଯେତେବେଳେ ତୁମେ ତୁମର ପୂର୍ବଜନ୍ମରେ ନିସ୍ୱାର୍ଥପର ଭାବରେ କୌଣସି ବ୍ୟକ୍ତି କିମ୍ବା ଗାଈର ସେବା କରିଛ, ସେତେବେଳେ ତୁମେ ସେବକ ପୁଅ ପାଇବ। ତାପରେ ସେହି ବ୍ୟକ୍ତି ଏହି ଜନ୍ମରେ ତୁମର ହେବ। ଚତୁର୍ଥ ପୁଅ ହେଉଛି ଉଦାସୀ ପୁତ୍ର। ସେମାନଙ୍କର ପିତାମାତାଙ୍କ ପ୍ରତି କୌଣସି ଆସକ୍ତି ନାହିଁ। ସେମାନଙ୍କର ସୁଖ କିମ୍ବା ଦୁଃଖ ସହିତ କୌଣସି ସମ୍ପର୍କ ନାହିଁ। ଏହି ପୁଅମାନେ ବିବାହ କରିବା ମାତ୍ରେ ସେମାନଙ୍କ ପିତାମାତାଙ୍କୁ ପରିତ୍ୟାଗ କରନ୍ତି। ସେଥିପାଇଁ ମଣିଷକୁ ସର୍ବଦା ଏହି ସତ୍ୟ ବିଷୟରେ ସଚେତନ ରହିବା ଉଚିତ ଯେ ଭଲ କାମ କରିବା ଉଚିତ, ଯାହାଦ୍ୱାରା ତୁମେ ତୁମର ଭଲ କାମକୁ ଦୃଢ଼ ରଖିପାରିବ। ଯଦି କେହି ଅସୁବିଧାରେ ପଡ଼ିଛନ୍ତି ଏବଂ ତାକୁ ତୁମର ଆବଶ୍ୟକତା ଅଛି, ତେବେ ତୁମେ ତାଙ୍କୁ ବିନା ଦ୍ୱିଧାରେ ଏବଂ ନିସ୍ୱାର୍ଥପର ଭାବରେ ସାହାଯ୍ୟ କରିବା ଉଚିତ। ଏହା କରି ତୁମେ ତୁମର ଭଲ କାମର ସଂଖ୍ୟା ବୃଦ୍ଧି କରୁଛ, ଯାହାର ଫଳ ତୁମେ ନିଜେ ପାଇବ।